ରାଜଧାନୀରେ ମର୍ମନ୍ତୁଦ ଦୁର୍ଘଟଣା। ଭାରସାମ୍ୟ ହରାଇ ଡିଭାଇଡରକୁ ପିଟିଲା ଟ୍ରକ୍। ସୂଚନା ମୁତାବକ, ପଳାଶୁଣି ନିକଟରେ ଘଟିଛି ଏହି ଦୁର୍ଘଟଣା। ପଛକୁ ପଛ ପିଟି ହୋଇଛି ଆଉ ତିନୋଟି ଟ୍ରକ୍। ଘଟଣାସ୍ଥଳରେ ଜଣେ ଗୁରୁତର ହୋଇଥିବା ବେଳେ ପୋଲିସ ପହଞ୍ଚି ଆହତଙ୍କୁ ହସ୍ପିଟାଲ ନେଇଥିବା ସୂଚନା ରହିଛି। ତେବେ ଏଭଳି ଦୁର୍ଘଟଣା ଘଟିବା ଯୋଗୁଁ ଲୋକମାନଙ୍କର ଯାତାୟାତରେ ବାଧାପ୍ରାପ୍ତ ହୋଇଥିବା ଦୃଶ୍ୟ ମଧ୍ୟ କଏଦ ହୋଇଛି। ଏହି କିଛି ଦିନ ପୂର୍ବରୁ ଏଭଳି ଭୟାନକ ଦୁର୍ଘଟଣାରେ ଜଣେ ମହିଳାଙ୍କ ଜୀବନ ଚାଲିଯାଇଥିବା ବେଳେ ଏହାକୁ ନେଇ ଉତ୍ତେଜନା ମଧ୍ୟ ସୃଷ୍ଟି ହୋଇଥିଲା, ଯାହାର ଖବର ଦେଖିବାକୁ ମିଳିଥିଲା। ତେବେ କାହିଁକି ଏଭଳି ଦୁର୍ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଛି, ତାହା ଏବେର ବଡ଼ ପ୍ରଶ୍ନ। ରାଜ୍ୟ ସରକାର ଟ୍ରାଫିକ୍ ଓ ଦୁର୍ଘଟଣା ନ ଘଟିବା ପାଇଁ ଅନେକ ନିୟମ ଆଣୁଥିଲେ ମଧ୍ୟ କାହିଁକି ଏଭଳି ଦୁର୍ଘଟଣା ବଢ଼ିବାରେ ଲାଗିଛି, ତାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଉଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।